କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ।
ଆମ୍ବୁଲାନ୍ସ କଥା ଆଉ କ'ଣ କହିବା? ବାରମ୍ବାର କମ୍ପ୍ଲେନ୍ କରୁଛୁ, ସିଡ଼ିଏମ୍କୁ କହୁଛୁ, ଡକ୍ଟର କହୁଛୁ। ଡକ୍ଟର ବି ଜିକେଏସ୍ ମିଟିଂରେ ରେଜୁଲେସନ୍ କରିକି ସିଡ଼ିଏମ୍କୁ ପଠାଇଥିଲା, ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଉନାହିଁ। ଆମର ଯେଉଁ ଡ୍ରାଇଭର ଥିଲା, ଡ୍ରାଇଭର ରିଟାୟାର୍ଡ଼ ହେଲା ପରେ ଆଉ ଡ୍ରାଇଭର ପୋଷ୍ଟିଂ ନାହିଁ, କିଛି ନାହିଁ, ପୁରା ଖତ ଖାଉଛି। ଆଉ ନା ଆମ୍ବୁଲାନ୍ସ ଦେବା ଯେଉଁ ପ୍ରକାର ଚାଲିଥିଲା, ଉପକୃତ ପାଉଥିଲେ। ଏବେ ବର୍ତ୍ତମାନ ଦୁଇଟା ଆମ୍ବୁଲାନ୍ସ ଯାକ ପଡ଼ିକି ରହିଛି।
ନନ୍ଦପୁର ସିଏସ୍ସି ଅଧୀନରେ ଲମତାପୁଟ ବ୍ଲକର 4, କୋରାପୁଟ ବ୍ଲକର 3, ସିମିଳିଗୁଡ଼ା ବ୍ଲକର 4ଟା ପଞ୍ଚାୟତ ସିଏସ୍ସି ଅଧୀନରେ ରହିଛି। ମାନେ ଲୋକମାନେ ଭରସା କରୁଛନ୍ତି ଆ ଉପରେ।
ଦୁର୍ଭାଗ୍ୟର ବିଷୟ ହେଉଛି, ଆମ ସିଏସ୍ସିରେ ଜାନୁଆରୀ 31 ତାରିଖ 2021 ମସିହାରେ ଆମ ଡ୍ରାଇଭରଟା ନେଇକି ରିଟାୟାର୍ଡ଼ ହେଲେ। ଏବେ ସୁଦ୍ଧା ନେଇକି ବର୍ତ୍ତମାନ ସୁଦ୍ଧା ଆମ ଗଭର୍ଣ୍ଣମେଣ୍ଟ ସରକାରୀ ଡ୍ରାଇଭର ନାହାନ୍ତି।
ଏମିତିକି ଯଦି ସିଏସ୍ସିରେ ଗୋଟେ ଲୋକ କିଏ ଗୋଟେ ମରିଗଲା, ମହାପ୍ରଣାୟ ଗାଡ଼ିର ମଧ୍ୟ ଏଠି ଅସୁବିଧା ଅଛି। ତ ଏଠି ଯେଉଁ ଦୁଇଟା ଆମ୍ବୁଲାନ୍ସ ଆମର ଥିଲା, ସେ ଆମ୍ବୁଲାନ୍ସ ଦୁଇଟାକୁ ଆମେ ଆର୍କେଏସ୍ ତରଫରୁ ଯେଉଁ 10 ଟଙ୍କା କିଲୋମିଟର ପିଛା ଦେୟ ଦେଇ ସେଥିରେ ଲୋକମାନେ ମୃତଦେହ ହେଉ କିମ୍ବା ରୋଗୀକୁ ହେଉ କିମ୍ବା ଦୁର୍ଘଟଣା କେଉଁଠି ଘଟିଲା, ସାଙ୍ଗେ ସାଙ୍ଗେ ତୁରିତ ଇଏ ରହୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଆମର ଯିଏ ପୁରୁଣା ଡ୍ରାଇଭର ଯିଏ ରିଟାୟାର୍ଡ଼ ହେଲା ପରେ ଆଉ ନୂତନ ଡ୍ରାଇଭର ଆଉ ଦେଇନାହାନ୍ତି। ଦୁଇଟା ଯାକ ଗାଡ଼ିର କାଗଜପତ୍ର ବି ଠିକ୍ ନାହିଁ, ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, କିଛି ନାହିଁ। ରାସ୍ତାରେ ଚାଲିଲେ ବି ବିପଦ ବାହାର ଲୋକଙ୍କୁ ଗାଡ଼ି ଦେଇକି, ଆଉ ନିଜସ୍ୱ ଯେହେତୁ ଡ୍ରାଇଭର ନାହିଁ, ଗାଡ଼ି ଗୁଡ଼ିକ ଖତ ଖାଉଛି ସିଏସ୍ସିରେ। ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଜଣାଇଥିଲୁ, ସେ ମଧ୍ୟ ସିଡ଼ିଏମ୍କୁ ଜଣାଇଥିଲେ। ଆଉ ସିଡ଼ିଏମ୍ ଦବା, ଆଜି ଦବା, କାଲି ଦବା କହିକି ତିନି ତିନିଟା ସିଡ଼ିଏମ୍ ଚେଞ୍ଜ ହେଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଯଥାଶୀଘ୍ର ଡ୍ରାଇଭର ଗୋଟେ ନିଯୁକ୍ତି ଦିଅନ୍ତୁ ଆଉ ଆମ୍ବୁଲାନ୍ସ ଗୁଡ଼ିକର କାଗଜପତ୍ର ବି ଠିକ୍ କରନ୍ତୁ, ସେତିକି ଆମର ଦାବି।
କିନ୍ତୁ ଆପଣ ଯେଉଁ କହିଲେ କି ମାସ ମାସ ଧରି ପଡ଼ି ରହୁଛି ଯେଉଁ ଆମ୍ବୁଲାନ୍ସ କହିଲେ, କିନ୍ତୁ ଆମ ଚାରି ଗୋଟି ଯେଉଁ ନେଇକି ପ୍ରାଇଭେଟ୍ ଗାଡ଼ି ଲାଗିଛି ଆମ ସିଏସ୍ସିରେ, ସେ ଡ୍ରାଇଭରକୁ ଅନୁରୋଧ କରିକି ଆମ ଆମ୍ବୁଲାନ୍ସ ନେଇକି ପ୍ରତି ଜାଗାରେ ଯେକୌଣସି ଲୋକର ସୁବିଧା ଅସୁବିଧା ନେଇକି ଆମ ଆମ୍ବୁଲାନ୍ସ ଲଗାଉଛୁ। ଯେଉଁ କାଜୁ ଫ୍ୟାକ୍ଟ୍ରି କାମ କରୁଥିଲେ ଯେଉଁ ଶ୍ରମିକଟା, ତା କୁଶ୍ମୀରେ କେଉଁଭଳି ଡେଡ୍ ବଡ଼ି ଯିବ, ସେଇ ବ୍ୟବସ୍ଥା ମଧ୍ୟ ନେଇକି ମାନ୍ୟବର ବିଧାୟକଙ୍କ ଦ୍ୱାରା ନେଇକି ସିଡ଼ିଏମ୍ ସାର୍ଙ୍କୁ କଥା ହେଇକି କରାହେଲା। ଦେଖନ୍ତୁ ସାର୍, ଆମ ଆମ୍ବୁଲାନ୍ସ ଯେଉଁଟା ପଡ଼ିଛି, ବିଧାୟକ ଫାଣ୍ଡିର ଯେଉଁ ଆମ୍ବୁଲାନ୍ସ ଗୋଟେ ପଡ଼ିଛି ଆଉ ଅନ୍ୟାନ୍ୟ ଗୋଟେ ଆମ୍ବୁଲାନ୍ସ ପଡ଼ିଛି, ଆମର ଦୁଇଟା ଆମ୍ବୁଲାନ୍ସ ପଡ଼ିଛି। ଡ୍ରାଇଭର ଅସୁବିଧା ଯୋଗୁଁ ଆମ୍ବୁଲାନ୍ସ ଖାଲି ଖଡ଼ା ରହୁଛି, କିନ୍ତୁ ଲୋକଙ୍କୁ ନେଇକି ଆମର ଯେଉଁ ଚାରି ଗୋଟି ଗାଡ଼ି ଲାଗିଛି, ଚାରି ଗୋଟି ଗାଡ଼ିର ନେଇକି ଡ୍ରାଇଭରକୁ ଅନୁରୋଧ କରିକି ଆମେ ଲୋକଙ୍କ ସେବାରେ ଆମେ ଲଗାଉଛୁ।
ଆମର ଲୋକ ଯେଉଁ 108କୁ 102କୁ ଯେଉଁ ଫୋନ୍ କରାହେଉଛି ଏମର୍ଜେନ୍ସି, ସେମାନେ ଆସିପାରୁନାହାନ୍ତି। ଏ ଆମ୍ବୁଲାନ୍ସ ଥିଲା ବେଳକୁ ଏମର୍ଜେନ୍ସି ଯାଉଥିଲା, ଲୋକ ସୁବିଧା ପାଉଥିଲେ। ଏବେ ଆଉ ସେ ସୁବିଧା ପାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛନ୍ତି। ଆମେ ଇମିଡ଼ିଏଟ୍ ଡ୍ରାଇଭର ପୋଷ୍ଟିଂ କରିକିନା ଆମ୍ବୁଲାନ୍ସ ଚଲାଇଲେ ଭଲ ହୋଇଥାନ୍ତା, ଆମ ନନ୍ଦପୁର ବ୍ଲକବାସୀ ସମସ୍ତେ ଉପକୃତ ହୋଇଥାନ୍ତେ। ଆଉ
ଆମର କୋରାପୁଟ ଜିଲ୍ଲାର ଭୌଗୋଳିକ ସ୍ଥିତିକୁ ଦେଖିଲେ ରାସ୍ତାଘାଟର ଯେଉଁ ଭଳିଆ ଅବସ୍ଥା ଅଛି, ଆମ ଏଠି 108 ଉପରେ ସମସ୍ତଙ୍କର ଭରସା, କିନ୍ତୁ ଯେଉଁ ରାସ୍ତାଘାଟର ଅସୁବିଧା ଯୋଗୁଁ 108 ସଠିକ୍ ସମୟରେ ପହଞ୍ଚି ପାରୁନାହିଁ।
ଆକ୍ଚୁଆଲି ଆମ୍ବୁଲାନ୍ସ ତ ଆମର ଚାଲୁଛି, ଏମିତି ନାହିଁ କି ଠିଆ ହେଇଛି। ଆକ୍ଚୁଆଲି ଆମର ଡ୍ରାଇଭର ନାହିଁ ବୋଲିକି ସେ ରିଟାୟାର ହେଇଗଲେ ଆମ ଜାନୁଆରୀ 2021ରେ। ଦରକାର ହେଲେ ଆମର ଯେମିତି ହେଲେ ପଠା ହେଉଛି, ଆମର ଯେଉଁ ଆଉଟସୋର୍ସିଂ ଗାଡ଼ି, ଯେଉଁ ଡିପିଏମ୍ ଗାଡ଼ି ଡ୍ରାଇଭର ଅଛି, ତା ଦ୍ୱାରା ଆମେ ଚଲେଇଛୁ। ହଁ, ଆମେ ସିଡ଼ିଓକୁ ଜଣେଇଛୁ ତା ବାବଦରେ। ସିଡ଼ିଓ ସାର୍ କହିଛନ୍ତି ବହୁତ ଶୀଘ୍ର ଆମେ ଦେଇଦେବୁ ବୋଲି କହିଛନ୍ତି। ନାଇଁ, ଆମ୍ବୁଲାନ୍ସ ତ ଆମର ବେଳେବେଳେ ଆମ 108, 102 ବେଳେବେଳେ ମାନେ ଏଙ୍ଗେଜ୍ ହେଉଛି, ସେତେବେଳେ ଆମେ ଆମର ଇଏ ହସ୍ପିଟାଲ ଆମ୍ବୁଲାନ୍ସଟା ଏଙ୍ଗେଜ୍ କରୁଛୁ। ଦରକାର ପଡ଼ିଲେ ଏଇଟା ଆମ ଆମ୍ବୁଲାନ୍ସଟା ବି ୟୁଜ୍ କରୁଛୁ ସିଚୁଏସନ୍ ଦେଖିକି। ଆଉ
ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କର ଅବହେଳା ଯୋଗୁଁ ଏବେ ଦୁଇ ଦୁଇଟି ଆମ୍ବୁଲାନ୍ସ ଖତ ଖାଇବାରେ ଲାଗିଛି। କେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବେ, ତାକୁ ହିଁ ଏବେ ଦେଖିବାକୁ ବାକି ରହିଛି। ଲମତାପୁଟରୁ ଜଗଜୀବନ କଚିଂ, ଓଟିଭି।